ଶୁଦ୍ଧ ବିଜ୍ଞାନ ଘନ ପ୍ରତ୍ୟେକ ପୂର୍ଣ୍ଣ ଏବଂ ପବିତ୍ର ଆତ୍ମାଙ୍କୁ କଥାମୃତର ଏହି ଅଧ୍ୟାୟରେ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କରପତ୍ର ଯୋଡ଼ି ବିନମ୍ର ଶରଣ ଜଣାଉଛି। ନମସ୍ତେ। ପ୍ରତ୍ୟେକ ଆତ୍ମା ସ୍ୱୟଂ ଜ୍ୟୋତି ସମ୍ପନ୍ନ। ଏହା ଅନ୍ୟ କାହାଠାରୁ ଜ୍ୟୋତି ପ୍ରାପ୍ତ କରେ ନାହିଁ, କାରଣ ଏହା ସ୍ୱୟଂ ଜ୍ୟୋତିଯୁକ୍ତ। ଯଦି ଅନ୍ୟ କାହାଠାରୁ ଇଏ ଜ୍ୟୋତି ପ୍ରାପ୍ତ କରିଥାନ୍ତା, ତେବେ ଆତ୍ମା ଅମରତ୍ୱକୁ ପ୍ରାପ୍ତ କରିନଥାନ୍ତା। କିନ୍ତୁ ଆମେ ପ୍ରତ୍ୟେକ ଜାଣନ୍ତି, ଆତ୍ମା ସ୍ୱୟଂ ଅଜର ଏବଂ ଅମର। ଯିଏ ଅନ୍ୟଠାରୁ ଜ୍ୟୋତି ବା ଆଲୋକ ପ୍ରାପ୍ତ କରେ, ଏହା କ୍ଷୀଣସ୍ଥାୟୀ। ଚନ୍ଦ୍ରର କ୍ଷୟ ଏବଂ ବୃଦ୍ଧି ଅଛି, କାରଣ ଏହା ସୂର୍ଯ୍ୟର ଆଲୋକରେ ଆଲୋକିତ। ଯିଏ ସ୍ୱୟଂ ଜ୍ୟୋତିଯୁକ୍ତ, ତା ଉପରେ ଛାୟା ମଧ୍ୟ ପଡ଼ିପାରେ ନାହିଁ। ଚନ୍ଦ୍ର ଉପରେ ପୃଥିବୀର ଛାୟା ପଡ଼ୁଅଛି, ଅର୍ଥାତ୍ ଏହା ସ୍ୱୟଂ ଜ୍ୟୋତିଯୁକ୍ତ ନୁହେଁ, ଏହା ସୂର୍ଯ୍ୟର ଆଲୋକରେ ଆଲୋକିତ। ଯେତେବେଳେ ଖଣ୍ଡେ ଲୁହାକୁ ଆମେ କିଛି ସମୟ ଅଗ୍ନି ଭିତରେ ପୂରେଇ ପୁଣି ବାହାର କରି ଆଣିବା, ଦେଖିବ ଲୁହା ସହିତ ଅଗ୍ନି ମଧ୍ୟ ଆସିବ। ଲୁହା ଅଗ୍ନିଯୁକ୍ତ ହେବ ସତ୍ୟ, କିନ୍ତୁ ଏହା କ୍ଷୀଣସ୍ଥାୟୀ। ଏହା ଶେଷରେ ଲୁହା ହେଇକରି ରହିବ, ଅଗ୍ନି କେଉଁଆଡ଼େ ଚାଲିଯିବ। କାରଣ ଏ ଅଗ୍ନିଟି ଅପରର, ଲୁହା ଭିତରେ କିନ୍ତୁ ଅଗ୍ନି ନଥିଲା, ଏ ଅଗ୍ନି ଅପରଠାରୁ ଆଣିଥିଲା। କିନ୍ତୁ ଆତ୍ମା ଏଭଳି ଜ୍ୟୋତି ସମ୍ପନ୍ନ ହେଇଛି ଯେ ଏହା କାହାଠାରୁ ଜ୍ୟୋତିକୁ ପ୍ରାପ୍ତ କରିଅଛି, ଏହା ସମ୍ପୂର୍ଣ୍ଣ ଅଜ୍ଞାନତା। ସ୍ୱୟଂ ଆତ୍ମା ହେଉଛି ଜ୍ୟୋତିର ସ୍ୱରୂପ, ଏହା କାହାଠାରୁ ଜ୍ୟୋତି ପ୍ରାପ୍ତ କରେ ନାହିଁ। କିନ୍ତୁ ମନରେ ଏକଥା ପ୍ରଶ୍ନ ଆସିପାରେ, ଯଦି ଆତ୍ମା ସ୍ୱୟଂ ଜ୍ୟୋତିଯୁକ୍ତ ବା ଆତ୍ମା ଯଦି ସ୍ୱୟଂ ଜ୍ୟୋତିର ସ୍ୱରୂପ, ତେବେ ମୋ ଭିତରେ ଥିବା ଏ ଜ୍ୟୋତି ବୋଧ ହେଇପାରୁନାହିଁ କାହିଁକି? ଏ ପ୍ରଶ୍ନ ଆସିପାରେ। ଏହାର ଏକମାତ୍ର ଉତ୍ତର ଆସେ, ରାମକୃଷ୍ଣ ପରମହଂସ ଦେଇଛନ୍ତି ଯେ ଯେତେବେଳେ କୌଣସି ଏକ ଜାଗାରେ ଗୋଟେ ଅଗ୍ନି ଶିଖା ଜଳୁଅଛି, ଯଦି ଏହାକୁ ଏକ ଲୁହାର ଚାଦର ଭିତରେ ଢାଙ୍କି ଦିଆଯାଏ, ତାର ଜ୍ୟୋତି ଗୁଡ଼ିକ ପଦାକୁ ପ୍ରକାଶିତ ହେଇପାରେ ନାହିଁ। କିନ୍ତୁ ଯଦି ସେ ଲୌହ ପିମ୍ପା ପରିବର୍ତ୍ତେ କୌଣସି ଏକ କାଚର ପିମ୍ପା ଦିଆଯାଏ ବା କାଚର ଚାଦର ଦିଆଯାଏ, ତେବେ ଏ ଅଗ୍ନିର ଶିଖା ଗୁଡ଼ିକ ବରଂ ବଳିଆନ ହେଇ ତେଜିଆନ ହେଇକି ଆହୁରି ପଦାକୁ ପ୍ରକାଶିତ ହୁଏ। ଠିକ୍ ସେହିପରି ଅନ୍ତରେ ଭିତରେ ଥିବା ଆମର ଆତ୍ମାର ଜ୍ୟୋତି ପ୍ରକାଶିତ ନ ହେବାର ଏକମାତ୍ର କାରଣ ଏହା ବିଷୟ ରୂପକ ବିରାଟ ଲୁହା ଚାଦରର ବଳୟ ଭିତରେ ଅଛି। ସାଧନ ବୋଇଲେ ତାହା, ଧର୍ମ ବୋଇଲେ ତାହା, ଯେତେବେଳେ ମନୁଷ୍ୟ ବା ପ୍ରତ୍ୟେକ ଏ ମନୁଷ୍ୟ ଚେଷ୍ଟା ବଳରେ, ସାଧନ ବଳରେ ଲୌହ ରୂପୀ ବିଷୟର ଯେଉଁ ଚାଦରକୁ ହଟେଇକିରି ଏହାକୁ କାଚର ଚାଦରରେ ପରିଣତ କରିବା ପାଇଁ ପଡ଼ିବ। ସାଧନ ହିଁ ଏକମାତ୍ର ଉପାୟ। ଧର୍ମ ବୋଇଲେ ତାହା, ଯାହା କେବଳ ଏ ଲୁହାର ଚାଦରକୁ ହଟେଇ ଦେବା, ଅର୍ଥାତ୍ ବିଷୟ ରୂପକ ବିଶାଳ ଲୌହ ବଳୟ ଯାହା ଏ ଆତ୍ମାକୁ ସଂକୁଚିତ କରି ରଖିଅଛି ବା ଏହାର ଶିଖାକୁ ବା ଜ୍ୟୋତିକୁ ପ୍ରସ୍ଫୁଟିତ ହେବାକୁ ଦେଉନାହିଁ, ତାର ପରିବର୍ତ୍ତେ ନିସ୍ୱାର୍ଥପରତା ଏବଂ ପବିତ୍ରତାର ଶକ୍ତି ବଳରେ ଲୁହାକୁ କାଚ କରିବାର ଏକମାତ୍ର ଉପାୟ ଯେ ଆମକୁ ପ୍ରତ୍ୟେକଙ୍କୁ ପବିତ୍ର ହେବାକୁ ପଡ଼ିବ ଏବଂ ନିସ୍ୱାର୍ଥପରତା ହେବାକୁ ପଡ଼ିବ। ଯେଉଁ ବ୍ୟକ୍ତି ନିସ୍ୱାର୍ଥପର ଏବଂ ପବିତ୍ର, ସିଏ ହିଁ କେବଳ ଏକମାତ୍ର ସକ୍ଷମ ହେଇଛି ଇଏ ବିଷୟ ରୂପକ ବିରାଟ ଲୌହ ପିମ୍ପାକୁ କାଚର ପିମ୍ପାରେ ବଦଳାଇ ଆତ୍ମଜ୍ୟୋତିକୁ ପୂର୍ଣ୍ଣ ରୂପରେ ପ୍ରକାଶ କରି ନିଜେ ପୂର୍ଣ୍ଣତ୍ୱ ଲାଭ କରିବାରେ। ଯେଉଁ ମହାତ୍ମା ମାନେ ଆମମାନଙ୍କ ଆଗରୁ ବିଦାୟ ନେଇଯାଇଛନ୍ତି, ଯେଉଁମାନେ ପ୍ରାତଃସ୍ମରଣୀୟ, ବନ୍ଦନୀୟ, ପୂଜନୀୟ, ସେବନୀୟ, ମାନନୀୟ, ପୂଜ୍ୟପାଦ, ଯେଉଁମାନେ ମୁନି, ଋଷି, ଯୋଗୀ, ସାଧୁ, ସନ୍ଥ, ସଜ୍ଜନ, ଏପରିକି ଅବତାରୀ ପୁରୁଷମାନେ, ଯେଉଁମାନେ ନିତ୍ୟ ସ୍ମରଣୀୟ, ଯେଉଁମାନଙ୍କର ପଦପଙ୍କଜ ସ୍ମରଣ ବ୍ୟତିରେକ ଆମେ ଗୋଟିଏ କଥା ପଦେ ମଧ୍ୟ କହିବାରେ ଅକ୍ଷମ ହୁଅନ୍ତି, ଏମାନେ ସମସ୍ତେ ଥିଲେ ପବିତ୍ରତାର ପୂର୍ଣ୍ଣ ପ୍ରଭାବ ଏବଂ ସମସ୍ତେ ଥିଲେ ନିସ୍ୱାର୍ଥପରତା। ଏ ଦୁଇ ଗୋଟି ଶକ୍ତି ବଳରେ ସେମାନଙ୍କର ସମୁଦାୟ ବିଷୟ ରୂପକ ଲୌହ ପିମ୍ପା ହଟି ଯାଇକରି କାଚର ବିସ୍ତୀର୍ଣ୍ଣ ଆବରଣରେ ସାରା ଜଗତକୁ ଉଦ୍ଭାସିତ କରିଥିଲେ ଆତ୍ମଶକ୍ତି ବଳରେ। ଆମ ପ୍ରତ୍ୟେକଙ୍କୁ ଏହି ନିସ୍ୱାର୍ଥପରତା ଏବଂ ପବିତ୍ରତାର ଶକ୍ତି ବଳରେ ଏ ଲୌହ ଚାଦରକୁ ହଟେଇ କାଚର ଚାଦର ଦେଇ ଆତ୍ମଜ୍ୟୋତିକୁ ପ୍ରକାଶ କରିବା ପାଇଁ ହେବ। ଥରେ ବିବେକାନନ୍ଦଙ୍କର ପ୍ରଜ୍ଞା ଶକ୍ତିରେ, ତାଙ୍କର ଧୀ ଶକ୍ତିରେ, ତାଙ୍କର ଜ୍ଞାନରେ, ତାଙ୍କର ପ୍ରଚଣ୍ଡ ମସ୍ତିଷ୍କର ଶକ୍ତିରେ, ଏ ଅଦ୍ଭୁତ ଶକ୍ତିରେ ଆକର୍ଷିତ ହେଇକରି ଜଣେ ବିଦେଶୀ ମହିଳା ତାଙ୍କୁ କରପତ୍ର ଯୋଡ଼ି ପ୍ରାର୍ଥନା କରିକିରି କହିଥିଲେ, ହେ ସ୍ୱାମୀ, ମୋର ଆପଣ ଗୋଟିଏ କଥା ରକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଗୋଟିଏ ଜିନିଷ ମାଗିବି, ଆପଣ ଅକୁଣ୍ଠ ଚିତ୍ତରେ ମୋତେ ଦାନ କରିବେ। ବିବେକାନନ୍ଦ ଏତିକି କହିଥିଲେ, ହେ ଦେବୀ, ଯଦି ବାସ୍ତବରେ ମୁଁ ସେ ପଦାର୍ଥ ଦେବାର ଅଧିକାରୀ ହେଇଥାଏ, ତୁମେ ମାଗ, ମୁଁ ଅକୁଣ୍ଠ ଚିତ୍ତରେ ପ୍ରଦାନ କରିବି। ଯଦି ମୋ ଥାଏ ନାହିଁ, ମୁଁ ମା କେମିତି ଦେବି? କେବଳ ସେ ଏତିକି ପ୍ରାର୍ଥନା କରିକିରି କହିଥିଲେ, ଯେ ଆପଣଙ୍କର ଗୁଣ ଗ୍ରାମରେ, ଆପଣଙ୍କର ଗୁଣରେ, ଆପଣଙ୍କର ପ୍ରଜ୍ଞାରେ, ଆପଣଙ୍କର ଧୀଶକ୍ତିରେ, ଆପଣଙ୍କର ଅଖଣ୍ଡ କ୍ଷମତାରେ ମୁଁ ବାସ୍ତବରେ ବଶୀଭୂତ ହେଇଅଛି। ଆଉ ମୁଁ ଚାହୁଁଛି ଯେ ଆପଣଙ୍କ ଠାରୁ ମୁଁ ଗୋଟିଏ ପୁତ୍ର ପ୍ରାପ୍ତ କରିବି, ଯିଏ ଆପଣଙ୍କ ପରି ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ପ୍ରଚଣ୍ଡ ଧୀଶକ୍ତି ଏବଂ ଜ୍ଞାନୀ ହେବ। ବିବେକାନନ୍ଦ କହିଥିଲେ, ହଁ ଦେବୀ, ମୁଁ ତୁମର ଅବଶ୍ୟ ଏ ଆଶାକୁ ପୂର୍ଣ୍ଣ କରିବି, କିନ୍ତୁ ଯେହେତୁ ମୁଁ ତୁମକୁ କହିଛି ଯେ ତୁମ ପରି ଗୋଟିଏ ପୁତ୍ର ଦେବି, କିନ୍ତୁ ପୁତ୍ର ହିସାବରେ ବା ମୁଁ ଜଣେ ସାଧକ ହିସାବରେ ତୁମକୁ ଗର୍ଭର ଯନ୍ତ୍ରଣା ଦେବି ନାହିଁ, ତୁମର ଚରିତ୍ରକୁ ସଂହାର ମଧ୍ୟ କରିବି ନାହିଁ, ପ୍ରସବର ବେଦନା ତୁମକୁ ଭୋଗିବା ପାଇଁ ପଡ଼ିବ ନାହିଁ, ଲାଳନ ପାଳନ କରିବାର କଷ୍ଟ ମଧ୍ୟ ଉଠାଇବା ପାଇଁ ପଡ଼ିବ ନାହିଁ। ହୁଏତ ଜନ୍ମ ପରେ ଶିଶୁଟି ଭଲ ହେବ କି ମନ୍ଦ ହେବ ମୁଁ ଏକଥା କହିପାରିବି ନାହିଁ, କିନ୍ତୁ ତୁମକୁ ନିଶ୍ଚୟ ମୋରି ପରି ଅବିକଳ ଗୋଟିଏ ପ୍ରଚଣ୍ଡ ପ୍ରଜ୍ଞା ବା ଧୀଶକ୍ତି ସମ୍ପନ୍ନ ପ୍ରଭାବଶାଳୀ ପୁତ୍ର ତୁମକୁ ଦାନ କରିବି। ଏହା କହି ତତକ୍ଷଣାତ୍ ତାଙ୍କର ପାଦ ତଳେ ଲୋଟି ପଡ଼ିଥିଲେ, ହେ ମା, ତୁମେ ମୋତେ ପୁତ୍ରବତ୍ ପୁତ୍ର ବୋଲି ସ୍ୱୀକାର କର। କେତେ ଅପୂର୍ବ ତଥ୍ୟ। ଆଉ ଆଜିକାଲି ବେଶଧାରୀ ସାଧୁ ହେଇଥିଲେ ଯଦି କୌଣସି ବ୍ୟକ୍ତି ତାଙ୍କୁ କହିଥାନ୍ତା, ଜଣେ ଭଦ୍ର ମହିଳା କହିଥାନ୍ତା ମୁଁ ଆପଣଙ୍କ ଠାରୁ ଗୋଟିଏ ସନ୍ତାନ ଚାହେଁ ବୋଲି, ତାଙ୍କର ପବିତ୍ରତା ତ ଏକରେ ନାହିଁ, ଦ୍ୱିତୀୟତଃ ସେମାନେ ନିସ୍ୱାର୍ଥପର ନୁହନ୍ତି। ସେମାନେ କେବଳ ଏତିକି ଉତ୍ତର ଦେଇଥାନ୍ତେ ଯେ ଆସନ୍ତା 10 ତାରିଖ ଶୁକ୍ରବାର 108 ନମ୍ବର ରୁମକୁ ଆସିବ, ମୁଁ ତୁମକୁ ରାସ ଆଶୀର୍ବାଦ କରିବି। ଏଭଳି ଯେଉଁମାନେ ଆଶୀର୍ବାଦ କରିଛନ୍ତି ଅବଶ୍ୟ ସେମାନେ ଚାରିକାନ୍ତର ପିଞ୍ଜରା ଭିତରେ ଏବେ ବି ଅଛନ୍ତି। ତେଣୁ ଚିନ୍ତା କର, ଯେଉଁମାନେ ପ୍ରାତଃ ସ୍ମରଣୀୟ ବନ୍ଦନୀୟ, ଯେଉଁମାନେ ଆତ୍ମଶକ୍ତିର ପ୍ରଚଣ୍ଡ କ୍ଷମତା ବଳରେ ସାରା ଜଗତକୁ ଉଦ୍ଭାସିତ କରି ପୂର୍ଣ୍ଣ ପବିତ୍ରତା ଲାଭ କରି ଈଶ୍ୱରତ୍ୱକୁ ବରଣ କରିଥିଲେ, ସେମାନେ କେବଳ ପୂର୍ଣ୍ଣ ପବିତ୍ର ଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ସେମାନେ ନିସ୍ୱାର୍ଥପରତା ଥିଲେ। ସବୁଠାରୁ ବଡ଼ ଜିନିଷ ହେଉଛି ଏ ଆଧ୍ୟାତ୍ମିକ କ୍ଷେତ୍ରରେ ବାସ୍ତବରେ ପୂର୍ଣ୍ଣତ୍ୱକୁ ଲାଭ କରିବା ପାଇଁ ହେଲେ ଚରିତ୍ରକୁ ସୁଧାରିବା ପାଇଁ ପଡ଼ିବ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଧନ ଧାନ୍ୟ ଗୁଣ ବିଜ୍ଞାନରେ ଯେତେ ଅଧିକାରୀ ହେଲେ ମଧ୍ୟ ତୁମେ କଦାପି ସିଦ୍ଧି ଅର୍ଜନ କରିପାରିବ ନାହିଁ ଯଦି ତୁମର ଚରିତ୍ରର ସ୍ଖଳନ ଘଟିଲା। ତେଣୁ ହେ ପ୍ରତ୍ୟେକ ଶୁଦ୍ଧ ଆର୍ଯ୍ୟମାନେ, ତୁମେ ଚରିତ୍ର ହୁଅ ଏବଂ ତୁମେ ଜାଣି ରଖ ଯେ ତୁମେ ସ୍ୱୟଂ ହିଁ ଜ୍ୟୋତି ସମ୍ପନ୍ନ ଏବଂ ତୁମକୁ ପବିତ୍ରତାକୁ ଆନୟନ କରିବା ପାଇଁ ପଡ଼ିବ ନାହିଁ, ତୁମକୁ ପବିତ୍ର କାହାଠୁ ଭିକ୍ଷା ମାଗିବା ପାଇଁ ପଡ଼ିବ ନାହିଁ, ତୁମକୁ ଶୁଦ୍ଧତା କାହାଠୁ ମାଗିବା ପାଇଁ ପଡ଼ିବ ନାହିଁ, ତୁମକୁ ବିଶୁଦ୍ଧତା କାହାଠୁ ମାଗିବା ପାଇଁ ପଡ଼ିବ ନାହିଁ। ତୁମେ ହିଁ ସ୍ୱୟଂ ସେଇ ଜ୍ୟୋତିବନ୍ତ, ତୁମେ ହିଁ ସ୍ୱୟଂ ସେଇ ଶୁଦ୍ଧ ସ୍ୱରୂପ। ଅମନ ଶିଖେ ଛନ୍ତି ରହି, ନିଷ୍କାମେ ନିର୍ବିକଳ୍ପ ଦେହି, ନାହିଁ ତାହାଙ୍କର ବିକାର, ଅବନା ମଣ୍ଡଳ ଈଶ୍ୱର, ମହାଶୂନ୍ୟ ପରେ ବିଜୟ, ପୂର୍ଣ୍ଣ ଶଶାଙ୍କ ତେଜମୟ, ଆଜ୍ଞାରେ ପରମ ଡଗର, ଯେଭୂତେ ମହିମା ଈଶ୍ୱର, 21 ବ୍ରହ୍ମାଣ୍ଡେ ସଞ୍ଚରେ, ନାହିଁ ସ୍ୱରୂପ ଅରୂପରେ। ଗୋଟିଏ ଲୁହା, ଗୋଟିଏ ସୁନାକୁ ଯେତେବେଳେ ଲୁହାର ଭିତରେ ଜ୍ୱଳନ୍ତ ଅଗ୍ନି ଭିତରେ ଆମେ ପୂରେଇ ଦେବା, ଦେଖିବା ସୁନା ଗୁଡ଼ିକ ଆହୁରି ତେଜିଆନ ହେଇ ପ୍ରସ୍ଫୁଟିତ ହୋଇ ନିଜର ରୂପକୁ ପ୍ରକାଶ କରିପାରନ୍ତି। ଅଗ୍ନିଖଣ୍ଡ ଭିତରେ ସୁନା ଗୋଟିଏ ପ୍ରବେଶ କରିଲେ ନିଜର ଜ୍ୟୋତିକୁ, ନିଜର ପ୍ରଭାକୁ ଯେମିତି ଆହୁରି ବିଶୁଦ୍ଧ ରୂପରେ ପ୍ରବାହିତ କରେ, ଠିକ୍ ସେଇଭଳି ଆମ ଭିତରେ ଥିବା ଆତ୍ମା ନିରନ୍ତର ଅନନ୍ତ ଅଗ୍ନିର ବଳୟ ଭିତରେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିତ୍ୟ ପ୍ରଜ୍ୱଳିତ ହୋଇ ସାରା ଜଗତକୁ ଉଦ୍ଭାସିତ କରୁଅଛି। ଇଏ ଉଦ୍ଭାସିତ ହେଉଛି ବୋଲି ଅନନ୍ତ ଜଗତ ଉଦ୍ଭାସିତ ହେଉଛନ୍ତି। ଆମେ ବାସ୍ତବରେ ଏ ପବିତ୍ରତା ଏବଂ ଶୁଦ୍ଧତା କାହାଠୁ ଭିକ୍ଷା ସ୍ୱରୂପ ମାଗିବା ପାଇଁ ପଡ଼ିବ ନାହିଁ, କେବଳ ଚେଷ୍ଟା କରି ୟାକୁ ଥରେ ବୋଧ କରିବା ପାଇଁ ପଡ଼ିବ। ଆମେ ପ୍ରତ୍ୟେକ ହେଉଛନ୍ତି ସେଇ ପୂର୍ଣ୍ଣ ସ୍ୱରୂପ, ଶୁଦ୍ଧ ସ୍ୱରୂପ, ବୁଦ୍ଧ ସ୍ୱରୂପ ଏବଂ ବିଶୁଦ୍ଧ ସ୍ୱରୂପ। ଆସ ଥରେ ମାତ୍ର ଜୀବନରେ ସେଇ ଚରିତାର୍ଥ କରିବା ଦୁଇ ଗୋଟି ଜିନିଷକୁ। ଗୋଟିଏ ହେଉଛି ଉତ୍ତମ ଚରିତ୍ର ସମ୍ପନ୍ନ ହେବା, ଆଉ ଗୋଟିଏ ହେଉଛି ନିସ୍ୱାର୍ଥପରତା। ଏ ନିସ୍ୱାର୍ଥପରତା ଏବଂ ପବିତ୍ରତା ହେଲେ ଆମ ଭିତରେ ଥିବା ଯେଉଁ ବିଷୟର ମୋଟା ଲୁହାର ଚାଦର କେଉଁଆଡ଼େ ହଟିଯିବ ଏବଂ ୟାର ପରିବର୍ତ୍ତେ ଏକ ସୁନ୍ଦର ପ୍ରେମର ଏବଂ ଭାବର ଏବଂ ସରଳ ନମ୍ର ବିନୟ ଭାବରେ ଥିବା କାଚର ଏକ ସୁନ୍ଦର ଆବରଣ ଆତ୍ମଜ୍ୟୋତିକୁ ପୂର୍ଣ୍ଣ ରୂପରେ ପ୍ରକାଶିତ କରି ସ୍ୱୟଂ ତ ପ୍ରକାଶିତ ହେବା ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ ପ୍ରକାଶିତ କରିବାରେ ସକ୍ଷମ ହେବା। ସମୟର ଇଙ୍ଗିତ ଆସିଛି, କଥାକୁ ଏଇଠି ବିରାମ ଦେବା। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ସହିତ ଉପସ୍ଥିତ ହେବା। ନମସ୍ତେ।
କଥାମୃତ।